ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ୟୁଡାଇସ୍ ପ୍ଲସ୍ର ଷ୍ଟୁଡେଣ୍ଟ ମଡ୍ୟୁଲ୍ ରିଲେଟେଡ଼୍। ତ ଷ୍ଟୁଡେଣ୍ଟ ମଡ୍ୟୁଲ୍ରେ ଆପଣମାନେ କିପରି ଷ୍ଟୁଡେଣ୍ଟମାନଙ୍କର ଆପାର ଆଇଡ଼ିଟିକୁ ଜେନେରେଟ୍ କରିବେ? ତ ଏଠି ଆପଣଙ୍କର ଆପାର ମଡ୍ୟୁଲ୍ ଗୋଟେ ଅପସନ୍ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଏଠି ଆପଣମାନଙ୍କ ପାଇଁ ଗୋଟେ ନୋଟ୍ସ ରହିଛି: In order to generate APAAR, students all forms should be completed, GP, EP, AP and finalize. ଆପଣଙ୍କୁ ପ୍ରଥମେ GP, EP, AP form ଗୁଡ଼ିକ ଫିଲ୍ଅପ୍ କରିବାକୁ ପଡ଼ିବ, ତା ସହିତ ଫାଇନାଲାଇଜ୍ କରିବାକୁ ପଡ଼ିବ, ଦେନ୍ ଆପଣ ଆପାର ଆଇଡ଼ିଟିକୁ ଜେନେରେଟ୍ କରିପାରିବେ। ତ ସିମ୍ପଲି ଆପଣଙ୍କର ଏଠି କ୍ଲାସ୍ ସିଲେକ୍ଟ କରିବେ, ଓକେ। ଦେନ୍ ଏଠି ଆପଣଙ୍କର ଅଲ୍ ରହିଛି। ଆପଣ ଏଠି ଗୋଟେ ସେକ୍ସନ୍ ଯଦି ସିଲେକ୍ଟ କରିବାକୁ ଚାହୁଁଛନ୍ତି, ଆପଣ ଏଠି ସେକ୍ସନ୍ ସିଲେକ୍ଟ କରିପାରିବେ ଏବଂ ପିଲାମାନଙ୍କୁ ସର୍ଚ୍ଚ କରିପାରିବେ। ନଚେତ୍ ଅଲ୍ ଉପରେ କ୍ଲିକ୍ କରି ଏଠି ଗୋ ଉପରେ କ୍ଲିକ୍ କରିବେ। ଗୋ ଉପରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଷ୍ଟୁଡେଣ୍ଟମାନଙ୍କର basic details, class, student PAN, profile status ରହିଛି। ଏଠି ଆପଣଙ୍କର ଆପାର ID ଆପଣଙ୍କର ରହିଛି status pending or not available, କିନ୍ତୁ ଆପଣ ଜେନେରେଟ୍ କରିବାକୁ ଚାହୁଁଛନ୍ତି, ତ କେଉଁଭଳି ଭାବେ ଜେନେରେଟ୍ କରିବେ? ଏଠି ଜେନେରେଟର ଗୋଟେ ଅପସନ୍ ଅଛି ଆକ୍ସନ୍ରେ, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ତ ଫାଷ୍ଟ ଆପଣ ଦେଖନ୍ତୁ, ଆପଣଙ୍କର ଷ୍ଟୁଡେଣ୍ଟ ନେମ୍ ଯାହା ବି ଆପଣଙ୍କର ୟୁଡାଇସ୍ ପ୍ଲସ୍ରେ ରହିଛି, ଆପଣଙ୍କର ଆଧାର କାର୍ଡ଼ ମଧ୍ୟ ସେମ୍ ରହିବା ଦରକାର। ଯଦି ଆପଣଙ୍କର ଆଧାର କାର୍ଡ଼ ଚେଞ୍ଜ କରିଛନ୍ତି ବା ଆଧାର କାର୍ଡ଼ ନମ୍ବର ଆପଣ ଚେଞ୍ଜ କରିଛନ୍ତି ଏବଂ ଷ୍ଟୁଡେଣ୍ଟଙ୍କ ନେମ୍ ମଧ୍ୟ ଆଧାର କାର୍ଡ଼ରେ ଚେଞ୍ଜ କରାଯାଇଛି, ଏଠି ଆପଣଙ୍କର "Do you want to change Aadhaar details?" ଏଠି ମଧ୍ୟ ଆପଣଙ୍କର ଅପସନ୍ ଅଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆପଣ ସିମ୍ପଲି ଚେଞ୍ଜ କରିକି ଦେଇପାରିବେ। ଦେନ୍ ଆପଣଙ୍କର ଏଠି ଦେଖନ୍ତୁ, consent by father, mother or legal guardian of students for APAAR ID. ଏଠି ଆପଣଙ୍କର ଯାହା ବି ଅଛନ୍ତି ତାଙ୍କ ନାଁ ଟାଇପ୍ କରିବେ, ଯେମିତିକି ଫାଦର ହୁଅନ୍ତୁ, ମଦର ହୁଅନ୍ତୁ, ଲୋକାଲ୍ ବା ଲିଗାଲ୍ ଗାର୍ଡ଼ିଆନ୍ ହୁଅନ୍ତୁ, ତାଙ୍କ ନେମ୍ ଟାଇପ୍ କରିବା ପରେ ଏଠି ଆପଣଙ୍କର ID proof ଗୋଟେ ଦେବାକୁ ପଡ଼ିବ ଗାର୍ଡ଼ିଆନଙ୍କର। ଆଧାର କାର୍ଡ଼ ହେଉ, ପ୍ୟାନ୍ କାର୍ଡ଼ ହେଉ, ଇପିକର ଭୋଟର ID card ହେଉ, ଡ୍ରାଇଭିଂ ଲାଇସେନ୍ସ ହେଉ ଏବଂ ପାସପୋର୍ଟ, ଆପଣ ଯାହା ସିଲେକ୍ଟ କରୁଛନ୍ତି ସେ ନମ୍ବର ଏଠି ଆପଣ ଟାଇପ୍ କରିବେ। ଟାଇପ୍ କରିବା ପରେ ପ୍ଲେସ୍ ଅଫ୍ ଫିଜିକାଲ୍ କନସେଣ୍ଟ, ଆପଣ ଏଠି ପ୍ଲେସ୍ ଟାଇପ୍ କରିବେ। ତା ସହିତ ଡେଟ୍ ଅଫ୍ ଫିଜିକାଲ୍ କନସେଣ୍ଟ, ଆପଣ କେଉଁ ଡେଟ୍ରେ ଆପଣ ଫିଜିକାଲ୍ କନସେଣ୍ଟ ଦେଇଛନ୍ତି, ତାହେଲେ ଏଠି ମଧ୍ୟ ଡେଟ୍ଟିକୁ ସିଲେକ୍ଟ କରିବେ। ସିଲେକ୍ଟ କରିବା ପରେ ଆପଣ ଏଠି ସବମିଟ୍ର ଅପସନ୍ ରହିଛି, ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରି ଆପଣଙ୍କର ଆପାର ID generate କରିବା ପାଇଁ ଫର୍ମଟିକୁ ଫିଲ୍ଅପ୍ କରିପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ପ୍ଲସ୍ ମାର୍କ ରହିଛି। ଆପଣ ଏଠି ପ୍ଲସ୍ ମାର୍କ ଉପରେ କ୍ଲିକ୍ କରି ଏଠି ମଧ୍ୟ ଆପଣଙ୍କର ଷ୍ଟୁଡେଣ୍ଟଙ୍କର ଡିଟେଲ୍ସ ଦେଖିପାରିବେ। ଓକେ, ତ ଏଇଭଳି ଭାବେ ଆପଣ ଆନେକ୍ସର ଟୁଟିକୁ ଫିଲ୍ଅପ୍ କରି ଆପଣଙ୍କର ଆପାର ID ଆପଣ ଜେନେରେଟ୍ କରିପାରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।